ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଦେଲେ ଦାମୀ ଉପହାର, ଯେଉଁ ଉପହାର କି ଆଜି ପର୍ଯ୍ୟନ୍ତ କୌଣସି ଝିଅ ଗୋଟିଏ ପୁଅକୁ ଦେଇନଥିବ। ଏମିତି ଗୋଟିଏ ଉପହାର ଦେଇ ଆଜି ଅଭିନେତ୍ରୀ ରାନୀ ପଣ୍ଡା ଚର୍ଚ୍ଚାରେ ଅଛନ୍ତି। ତେବେ ଅଭିନେତ୍ରୀ ରାନୀ ପଣ୍ଡା ଅନୁଭବ ମହାନ୍ତି କ'ଣ ଏମିତି ଗୋଟିଏ ଦାମୀ ଉପହାର ଦେଇଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଏବେ ଅନୁଭବଙ୍କ ସପକ୍ଷରେ ଯାଇ ବର୍ଷାଙ୍କ ଉପରେ ବହୁତ କିଛି ନଦୁଛନ୍ତି ଦୋଷ, ଆଉ ଅନୁଭବଙ୍କୁ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ବେଳେବେଳେ ସେ ଅନୁଭବ ମହାନ୍ତି କହୁଛନ୍ତି ବିବାହ କରିବେ ବୋଲି, ଆଉ ତାଙ୍କ ଛୁଆର ମା ମଧ୍ୟ ହୋଇ ସେ ତାଙ୍କ ପରିବାରର ସେବା କରିବେ ବୋଲି ଅଭିନେତ୍ରୀ ରାନୀ ପଣ୍ଡା ବହୁତ କିଛି ଗଣମାଧ୍ୟମରେ କହିସାରିଛନ୍ତି। ହେଲେ ଏବେ ଯାହା ଚର୍ଚ୍ଚା ହେଉଛି, ଅଭିନେତ୍ରୀ ରାନୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ଦେବାକୁ ଯାଉଛନ୍ତି ଗୋଟିଏ ଦାମୀ ଉପହାର, ତାହା ପୁଣି କୌଣସି ଝିଅ କେବେ ତାଙ୍କର ପୁରୁଷ ବନ୍ଧୁକୁ ଏମିତି ଦେଇନଥିବେ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତା ଅନୁଭବ ମହାନ୍ତିଙ୍କୁ ରାନୀ ପଣ୍ଡା ଏବେ ଦେବାକୁ ଯାଉଛନ୍ତି ସୁନାର ଚପଲ। ଯେହେତୁ ଅଭିନେତା ଅନୁଭବ ମହାନ୍ତିଙ୍କୁ ସୁନା ପସନ୍ଦ, ସେ ସେଥିପାଇଁ ତାଙ୍କ ପାଇଁ ହଳେ ସୁନା ଚପଲ ଦେବେ ବୋଲି ସେ କଥା ଦେଇଛନ୍ତି। ଏହା କିନ୍ତୁ ତାଙ୍କ ବିବାହ ପରେ। ଯଦି ଅନୁଭବ ମହାନ୍ତି ରାନୀ ପଣ୍ଡାକୁ ବିବାହ କରନ୍ତି, ତେବେ ତାଙ୍କୁ ଗିଫ୍ଟରେ ସେ ସୁନାର ଚପଲ ଦେବେ ବୋଲି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଗତକାଲି ଗୋଟିଏ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତେବେ ଆପଣମାନେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଏପରି ଏକ ବୟାନକୁ କେତେ ସ୍ୱାଗତ ଜଣାଉଛନ୍ତି ଏବଂ ତାଙ୍କ କଥାରେ କେତେ ସତ୍ୟତା ଅଛି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।